କେନ୍ଦୁଝର ବଡ଼ବିଲ ପୌରପାଳିକା ଅନ୍ତର୍ଗତ କୁନି କୁନି ପିଲାମାନେ ସୁଦୂର ପଶ୍ଚିମବଙ୍ଗରେ ଆୟୋଜିତ ତାଇକୋଣ୍ଡ ପ୍ରତିଯୋଗୀତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିବା ସହିତ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହି ଖେଳାଳିମାନେ 10ଟି ସ୍ୱର୍ଣ୍ଣ ପଦକ, 31 ସିଲଭର ପଦକ ସହିତ 9 ଗୋଟି ବ୍ରୋଞ୍ଜ ପଦକ ଜିତି ସମଗ୍ର କେନ୍ଦୁଝର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏହି ଖେଳାଳିମାନେ ବଡ଼ବିଲ ଷ୍ଟେସନରେ ପହଞ୍ଚିବା ପରେ ବଡ଼ବିଲବାସୀ ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ।
ଚେୟାରମ୍ୟାନ୍, ଆଜି ଏମାନେ ଜିତିକିରି ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ନେଇକରି ଆସିଛନ୍ତି। ବଡ଼ବିଲର ଯେ ଖେଳାଳିମାନେ ଯାଇଛନ୍ତି, ସମସ୍ତେ ସକ୍ସେସଫୁଲ୍ ହେଇକରି ଆସିଛନ୍ତି। 10ଟା ଗୋଲ୍ଡ ମେଡ଼ାଲ ଆସିଛି, 31ଟା ସିଲଭର ମେଡ଼ାଲ ଆସିଛି, ତାପରେ ବ୍ରଞ୍ଜ 9ଟା ବ୍ରଞ୍ଜ ଆସିଛି ବଡ଼ବିଲରେ। ଏ ବହୁତ ଗୋଟେ ଖୁସିର ଆଜି ଏ ବର୍ଷର ଆଜି 30 ତାରିଖ, ଦିନେ ଖାଲି ବାକି ଅଛି ଏ 2023 ନୂଆ ବର୍ଷ ହେବ। ତା ପୂର୍ବରୁ ଏମାନେ ଗୋଟେ ଚମତ୍କାରିକ ଗୋଟେ କୀର୍ତ୍ତିମାନ ଦେଖାଇଛନ୍ତି, ବଡ଼ବିଲ ମ୍ୟୁନିସିପାଲିଟିକୁ ଗୌରବ ବଢ଼େଇଛନ୍ତି ଏମାନେ। और ବଡ଼ବିଲର ମାଟିରେ ଯେ ବି ଖେଳାଳି ଯେଉଁଠି ଯାଇଛନ୍ତି, ଯେଠାରେ ଗୋଲ୍ଡ ମେଡ଼ାଲ ନେଇକରି ଆସିଛନ୍ତି, ରାଜ୍ୟରେ ପୁରା ଆମର ବଡ଼ବିଲ ଏ କେନ୍ଦୁଝର ଜିଲ୍ଲା ଭିତରେ ଇଏ ନମ୍ବର 1 ଅଛି। और ସମସ୍ତର ସହଯୋଗ, ଆପଣମାନେ ସମସ୍ତର ସହଯୋଗ ରହୁଛି। ଆଉ ଏ ସହଯୋଗରେ ଏମାନେ ଲାଗୁଛି ଭବିଷ୍ୟତରେ ବହୁତ ଆଗକୁ ଏମାନେ ବଢ଼ିବେ, ଇଣ୍ଟରନ୍ୟାସନାଲ ଏମାନେ ଗୋଲ୍ଡ ନେଇକରି ଆସିବେ, ଏ ମୋର ଆଶା, ଭରସା, ବିଶ୍ୱାସ ଅଛି।
ये गेम का नाम है ताइक्वांडो और हम लोग बहुत टफ प्रैक्टिस करके गए थे उधर पे। उधर पे भी बहुत टफ प्लेयर आए थे। हम लोग तब भी जीत के डट के मुकाबला किए और कल तक गोल्ड मेडल लेके आए। 10 गोल्ड आया और सिल्वर आया और ब्रॉन्ज आया। फ्यूचर में भी ताइक्वांडो करेंगे और कैरियर बनाएंगे।
ଏ ତାଇକୋଣ୍ଡ ଆମର ଗୋଟେ ହେଉଛି ମାର୍ଶାଲ ଆର୍ଟ ଗେମ୍। ଏଥିରେ ଆମର କେଉଁ କୋଲକାତାରେ ଆମର ଯେଉଁ ଓପନ୍ ଚାମ୍ପିଅନସିପ୍ ଥିଲା, ସେଥିରେ ଆମ ପିଲା ଟୋଟାଲି 48 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ 10ଟି ଗୋଲ୍ଡ, 31 ହୁଆ ଆମର ସିଲଭର ଆଉ 9ଟି ବ୍ରୋଞ୍ଜ ମେଡ଼ାଲ ବି ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ବଡ଼ ଗର୍ବିତ ଅନୁଭବ କରୁଛି ଯେ କି ମୁଁ କମ୍ ସମୟ ଭିତରେ ମୋ ପିଲାମାନଙ୍କୁ ଏତେ ସକ୍ସେସ୍ କରିବାର ମୁଁ ପ୍ରଥମ ଥର ପାଇଁ ସୌଭାଗ୍ୟ ଅନୁଭବ କରୁଛି ଏବଂ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣ ତାଙ୍କ ପିଲାମାନଙ୍କୁ ଆମ ପ୍ରତି ଶିଖେଇବାର ଯେଉଁ ଇଣ୍ଟରେଷ୍ଟ ମନୋବଳ ଥିଲା, ସେମାନଙ୍କୁ ତାଙ୍କ ପିଲାମାନେ ଭଲ ଭାବରେ ପ୍ରଦର୍ଶନ କରି ଦେଖାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।